ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ତରବୋଟ ଧାନମଣ୍ଡି ପଡ଼ିଆଠାରେ ଭଗବାନ ବିଶ୍ୱକର୍ମା ପୂଜନୋତ୍ସବ, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଶୁଭ ଉନ୍ମୋଚନ ଓ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଅବସରରେ ବିଶ୍ୱକର୍ମା ସମାଜର କାରିଗର ଓ ଶ୍ରମିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ଆବାହକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଆୟୋଜିତ ସମାବେଶ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଯୋଗ ଦେଇଥିଲେ। ଖରିଆରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ସୋନିଆ ଗୋଲ୍ଡି ଅଗରୱାଲ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ କୁମାର ପାଢ଼ୀ, ବିଜେପି ନେତା ଗୋଲ୍ଡି ଅଗରୱାଲ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ନିର୍ମାଣ ଶ୍ରମିକମାନଙ୍କୁ ନେଇ ଏକ ସଭା ମାଧ୍ୟମରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଭାରତର କାରିଗର ଓ ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ଏଥିରେ ଏହି କାର୍ଯ୍ୟକ୍ରମରେ ଶହ ଶହ ନିର୍ମାଣ ଶ୍ରମିକମାନେ ଯୋଗ ଦେଇଥିଲେ। ଏହି ଅବସରରେ ନେଫ୍ଟିୟୁ ସଭାପତି ଭକ୍ତବନ୍ଧୁ ଧରୁଆ, ବିଜେପି ପାତାଳେଶ୍ୱର ମଣ୍ଡଳ ସଭାପତି ଚନ୍ଦନ କୁମାର ଠାକୁର, ସୁନାଦେଇ ମଣ୍ଡଳ ସଭାପତି ବିକ୍ରମ ଆଡ଼ବଙ୍ଗ, ଜ୍ଞାନେଶ୍ୱର ବାଗ, ଜ୍ଞାନେଶ୍ୱର ମାଝୀ, ଅନିରୁଦ୍ଧ ନାଗ, ଶୁକ୍ଳାମ୍ବ ନିଆଲ ପ୍ରମୁଖଙ୍କ ସହ ବିଭିନ୍ନ ବର୍ଗର କାରିଗର ଓ ଶ୍ରମିକ ଉପସ୍ଥିତ ଥିଲେ।
ଆଜି ପବିତ୍ର ବିଶ୍ୱକର୍ମା ଜୟନ୍ତୀ। ଆଜି ଆଧୁନିକ ଭାରତର ବିଶ୍ୱକର୍ମା ନିର୍ମାତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ଜୟନ୍ତୀ। ଏ ପବିତ୍ର ଅବସରରେ କେନ୍ଦ୍ର ସରକାର, ମୋଦି ସରକାର ସମାଜର ଅନ୍ତିମ ଧାଡ଼ିରେ ଛିଡ଼ା ହେଇଥିବା, ଭାରତ ସେବା ପାଇଁ ପ୍ରସ୍ତୁତ ଥିବା, ଭାରତର ନିର୍ମାଣ କାମରେ ଅହରହ ଲାଗିଥିବା ବିଶ୍ୱକର୍ମା ସମାଜର 18ଟି ବର୍ଗର ଲୋକଙ୍କୁ ଏକ ମହତ୍ୱାକାଂକ୍ଷୀ ଯୋଜନା ଘୋଷଣା କଲେ, ବିଶ୍ୱକର୍ମା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। ଇଏ ଯୋଜନାରେ ବହୁତ ଗରିବ ଲୋକ ଉପକୃତ ହେବେ। ସେମାନଙ୍କୁ ମାଗଣା ପ୍ରଶିକ୍ଷଣ ଦିଆଯିବା, ସେମାନଙ୍କୁ ପରିଚୟ ପତ୍ର ଦିଆଯିବା, ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯିବା, ଉପକରଣ କିଣିବାର ପାଇଁ 15,000 ଟଙ୍କାର ଅନୁଦାନ ସହାୟତା ଦିଆଯିବା, ସେମାନଙ୍କର ଉତ୍ପାଦିତ ସାମଗ୍ରୀକୁ ମାର୍କେଟ ସପୋର୍ଟ, ମାର୍କେଟିଂ ସୁବିଧା ଦିଆଯିବା, ସେମାନଙ୍କୁ ଶସ୍ତାରେ ଋଣ ଦିଆଯିବା। ଇଏ ଭାରତର ନିର୍ମାଣରେ ଯେନ୍ ଅବହେଳିତ ହେଇକି ଥିଲେ ଏତେ ଦିନ ଧରିକରି, ସେମାନେ ଆଗାମୀ ଦିନରେ ଭାରତର ବିକାଶ ପଥରେ ତାଙ୍କର ଭାଗିଦାରୀ ବଢ଼ାବେ, ତାଙ୍କର ସଶକ୍ତିକରଣ ହେବା, ତାଙ୍କର ଶକ୍ତିଶାଳୀ ଉପସ୍ଥିତି ଜାହିର କରିବେ। ସେଥିପାଇଁ ଏ ମହତ୍ୱାକାଂକ୍ଷୀ ଯୋଜନା ଆଜି ଆରମ୍ଭ ହେଇଛେ। ଏ ଯୋଜନାରେ ନୂଆପଡ଼ା ଜିଲ୍ଲାର ଅନେକ ଶ୍ରମିକ ସମାଜ, ମୁଁ ଏଠି କହିଦେବା ପାଇଁ ଚାହେଁ ଯେ ନୂଆପଡ଼ା ଜିଲ୍ଲା ଏକ ଦାଦନ ପ୍ରବଣ ଜିଲ୍ଲା, ମରୁଡ଼ି ପ୍ରବଣ ଜିଲ୍ଲା ଏବଂ ଏ ଜିଲ୍ଲାରେ ନିର୍ମାଣ ଶ୍ରମିକ 1,17,000 ପଞ୍ଜୀକରଣ ହେଇଛନ୍। ପ୍ରତ୍ୟେକ ବର୍ଷ ଲକ୍ଷାଧିକ ସଂଖ୍ୟାରେ ଦାଦନ ଶ୍ରମିକ ଖଟି ଯାଏସନ୍, ମନରେଗା ଶ୍ରମିକ ଅଛନ୍। ଏ ସମସ୍ତ ଶ୍ରମିକ ଆଜି ଏ ବିଶ୍ୱକର୍ମା ଯୋଜନାରେ ଉପକୃତ ହେବେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଅଞ୍ଚଳର ବିକାଶ ହେବା, ଶ୍ରମିକ ବନ୍ଧୁମାନଙ୍କର, କାରିଗର ବନ୍ଧୁମାନଙ୍କର ମଙ୍ଗଳ ହିଁ ମଙ୍ଗଳ ହେବା। ଆମେ ପୁଣି ଥରେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛୁ। ଶତାୟୁ ହଉନ୍, ଆହୁରି ଶକ୍ତିଶାଳୀ ହଉନ୍, ଗରିବ ଲୋକଙ୍କ ପାଇଁ ଆହୁରି ଆହୁରି କାମ କରୁନ୍।
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ, ତାଙ୍କର ନିରାମୟ ଦୀର୍ଘ ଜୀବନ କାମନା କରୁଛେ ପରମପିତା ପରମାତ୍ମାଙ୍କର ପାଖରେ ଏବଂ ସମସ୍ତ ଦେବାଦେବୀଙ୍କ ପାଖରେ।
ମାତ୍ର 10 ମିନିଟରେ ସଭା ସମାପ୍ତ କର୍ମା। ସମସ୍ତଙ୍କୁ ଭୋକ ଲାଗୁଛି ମୁଇଁ ଜାଣୁଛେ। ସେ ଲମ୍ବା ଚଉଡ଼ା ଭାଷଣ ଦେବାର ନାଇଁ ନା, ଆପଣମାନେ ଟିଭିରେ ସବୁ ଦେଖି ସାରିଛନ୍, ଶୁଣି ସାରିଛନ୍।
ତତ୍ସଙ୍ଗେ ସଙ୍ଗେ କର୍ମଯୋଗୀ ରୂପରେ ରାଷ୍ଟ୍ର ନିର୍ମାଣରେ ଯେନ୍ ଲାଗିଛନ୍, ତାଙ୍କର ଅମୂଲ୍ୟ ଜୀବନ ଯେତେ ଅଧିକା ସେ ଶତାୟୁ ହଉନ୍ ଏବଂ ଏ ପ୍ରକାର କର୍ମମୟ ଜୀବନ ଜାରି ରଖୁନ୍, ସମାଜର ନିର୍ମାଣ ଜାରି ରଖୁନ୍, ରାଷ୍ଟ୍ରର ନିର୍ମାଣ ଜାରି ରଖୁନ୍।
ବର୍ତ୍ତମାନ ଆମର ବିଳମ୍ବରେ ହେଲେ ମଧ୍ୟ ଠିକ ସମୟରେ ଆମର ପ୍ରସନ୍ନ ବାବୁ ଆମର ଗହଣରେ ପହଞ୍ଚିଛନ୍, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ମୁଇଁ ପ୍ରସନ୍ନ ବାବୁକୁ ଅନୁରୋଧ କରୁଛେ।
ସେଇ ନିର୍ମାଣର ପୃଷ୍ଠଭୂମିରେ ଆଜି ବିଶ୍ୱକର୍ମା ଯିଏ ବିଶ୍ୱକୁ ନିର୍ମାଣ କରିଥିଲେ, ତାଙ୍କର ଜନ୍ମଦିନ ମଧ୍ୟ ପୂଜନୋତ୍ସବ ଏବଂ ସେଇ ଅବସରରେ ବିଶ୍ୱକର୍ମା ଯୋଜନା ଲାଗୁ କରିକରି ପ୍ରିୟ ପ୍ରଧାନମନ୍ତ୍ରୀ ନିଶ୍ଚିତ ରୂପରେ ଗୋଟେ ବଡ଼ ଭାରି ପଦକ୍ଷେପ ନେଇଛନ୍।
ମାତ୍ର ଆମର ଗହଣରେ ଅଙ୍ଗନବାଡ଼ି ର ଜିଲ୍ଲା ସଂଗଠନର ନେତ୍ରୀ ଶ୍ରୀମତୀ ଚନ୍ଦ୍ରପ୍ରଭା ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଅଛନ୍। ମୁଇଁ ତାଙ୍କର ନାଁ ଧରବା ଲାଗି ଭୁଲି ଯାଇଥିଲି। ସେ ଆମର ଏ ଶ୍ରମିକ ସଂଗଠନକୁ, ଆନ୍ଦୋଳନକୁ ଶକ୍ତିଶାଳୀ କରିବା ପାଇଁ, ମଜବୁତ କରିବା ପାଇଁ, ଆମ ସାଙ୍ଗରେ ସାମିଲ ହେବା ପାଇଁ ସେ ଆଜି ଉପସ୍ଥିତ ଅଛନ୍।
ଯେନ୍ମାନେ ପଛରେ ରହିଯାଇଥିଲେ, ବିଭିନ୍ନ କାରିଗରମାନେ ବିଭିନ୍ନ କ୍ଷେତ୍ରରେ କାମ କରିକରି ସେମାନଙ୍କୁ 15,000 ଟଙ୍କା ସରଞ୍ଜାମ କିଣିବା ପାଇଁ ଦେବାର ବ୍ୟବସ୍ଥା କରିଛନ୍ ଏବଂ ଭତ୍ତା ଦେବା ପାଇଁ ବ୍ୟବସ୍ଥା କରିଛନ୍, ଅତ୍ୟାଧୁନିକ ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା କରିଛନ୍ ଏବଂ ତାର ସାଙ୍ଗେ ସାଙ୍ଗରେ ବିନା ଗ୍ୟାରେଣ୍ଟିରେ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଦେବାର ବ୍ୟବସ୍ଥା କରିଛନ୍।
ମୁଇଁ ବର୍ତ୍ତମାନ ପ୍ରସନ୍ନ ବାବୁଙ୍କୁ ଅନୁରୋଧ କରୁଛେ, ସମୟର ପରିସ୍ଥିତିର ତକାଜାକୁ ଦେଖିକରି ସ୍ୱଳ୍ପରେ ତାଙ୍କର ବକ୍ତବ୍ୟ 2 ମିନିଟ୍ ଭିତରେ ସମାପ୍ତ କରିବେ। ପ୍ରସନ୍ନ ବାବୁ।
ତାର ମାର୍କେଟିଂର ବ୍ୟବସ୍ଥା ମଧ୍ୟ ସେ ଦେଖବାକେ ଯାଉଛନ୍ ଏବଂ ଆମର ସାଧାରଣ କାରିଗରର ସାମାନ ଯେତେବେଳେ ବଡ଼ ବଡ଼ ସହରରେ ବିକ୍ରି ହେବା, ତାର ଲାଭରେ ଆଗାମୀ ଦିନରେ ଆମର କାରିଗରମାନେ, ବିଭିନ୍ନ କ୍ଷେତ୍ରରେ କାମ କରୁଥିବା କାରିଗରମାନେ ଲାଭାନ୍ୱିତ ହେବେ, ସାଧନ ସମ୍ପନ୍ନତା ତାଙ୍କର ବଢ଼ବା।
ଭାରତ ମାତା କି। ମାନ୍ୟବର ଯଦୁମଣି ବାବୁ ଏବଂ ଉପସ୍ଥିତ ଥିବା ଆମର ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଚନ୍ଦନ ଠାକୁର, ଶ୍ରୀଯୁକ୍ତ ବିକ୍ରମ ଆଡ଼ମ ମହୋଦୟ, ବ୍ୟାସଦେବ ଅହିର ମହୋଦୟ, ଆମର ଅନିରୁଦ୍ଧ ବାବୁ, ଶୁକ୍ଲାମ୍ବର ଭାଇ, ଧନସେନା ଭାଇ, ଆମର
ଏଇଟା ଆତ୍ମନିର୍ଭର ଭାରତ ଆଡ଼କୁ, ଆମେ ସ୍ୱାବଲମ୍ବୀ ଭାରତ ଆଡ଼କୁ ଆଗେଇ ଯାଉଛୁ।
ଭଗତ, ଆମର ଧରୁଆ ଭକ୍ତରାମ ଧରୁଆ ମହୋଦୟ, ଚନ୍ଦ୍ରପ୍ରଭା ପାଣିଗ୍ରାହୀ, ଶ୍ରୀମତୀ ଚନ୍ଦ୍ରପ୍ରଭା ପାଣିଗ୍ରାହୀ ମହୋଦୟ, ଉପସ୍ଥିତ ବନ୍ଧୁଗଣ, ମୁଁ ସବକେ ଦେଖୁଥିଲି, ଶୁଣୁଥିଲି, ତମେ ଆପସ କଥାବାର୍ତ୍ତା କରୁଛ।
ନିଶ୍ଚିତ ରୂପରେ ଏଇଟା ଗୋଟେ ପ୍ରଶଂସନୀୟ, ଅଭିନନ୍ଦନୀୟ ଏବଂ ସାଧୁବାଦର କାମ। ମୁଁ ଧନ୍ୟବାଦ ଦେଉଛେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ, ଜନ୍ମଦିନର ଶୁଭ ଅଭିନନ୍ଦନ ଜଣାଉଛି।
3
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।